ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଅଗଣିତ ଶ୍ରୋତାମାନଙ୍କୁ ମୋର ଅଭିନନ୍ଦନ, ସ୍ୱାଗତ। ଆପଣମାନେ ଶୁଣୁଛନ୍ତି, ମହାପ୍ରଭୁ କୁହାଉଛନ୍ତି ମହାପ୍ରଭୁଙ୍କ କଥା। ମହାପ୍ରଭୁ ତାଙ୍କ ଲୋକମାନଙ୍କୁ ଶୁଣାଇବା ପାଇଁ ମାଧ୍ୟମ କରିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା 365। ଆମମାନେ ମହାପ୍ରଭୁଙ୍କ କଥା ଶୁଣୁଥାଏ, ମହାପ୍ରଭୁଙ୍କ ଅସ୍ମିତା, ମହାପ୍ରଭୁଙ୍କ ବିଭୂତି, ମହାପ୍ରଭୁଙ୍କ କରିସ୍ମା। ଆମେ ଆନନ୍ଦିତ ହେବାର ଏକମାତ୍ର କାରଣ, ଶୁଣିବାର ଆଗ୍ରହ ପ୍ରକାଶ କରିବାର ଏକମାତ୍ର କାରଣ ହେଉଛି ମହାପ୍ରଭୁ ଆମର, ଆମେ ମହାପ୍ରଭୁଙ୍କର, ଏହା ସମ୍ପୂର୍ଣ୍ଣ ସିଦ୍ଧ ହୋଇସାରିଅଛି। ପ୍ରତ୍ୟେକ ଓଡ଼ିଆଙ୍କର ହେଉଛି ଜଗନ୍ନାଥ ମହାପ୍ରଭୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଓଡ଼ିଆ, ଓଡ଼ିଆଙ୍କର ଜଗନ୍ନାଥ ମହାପ୍ରଭୁ। ଏ ଯେହେତୁ ସ୍ଥିରୀକୃତ ହୋଇସାରିଛି, ତେଣୁ ପ୍ରତ୍ୟେକ ଓଡ଼ିଆ ଜଗନ୍ନାଥଙ୍କୁ ନିଜର ଏବଂ ନିଜେ ଜଗନ୍ନାଥଙ୍କର ବୋଲି ଭାବି ନେଇଥାନ୍ତି। ସେଇଥିପାଇଁ ଆଜି ଆମେ ଜଣେ ମାତାଶ୍ରୀଙ୍କ କଥା ଆଲୋଚନା କରିବା, ଯେ ଏବେ ବି ଅଛନ୍ତି ବୃନ୍ଦାବନରେ, ଆମ ଓଡ଼ିଆ ଝିଅ, ତାଙ୍କରି ବିଷୟ ଆଲୋଚନା କରିବା। ମହାପ୍ରଭୁ କେମିତି ତାଙ୍କ ଭକ୍ତଙ୍କୁ ସେ ସୁରକ୍ଷା ସୃଷ୍ଟି କରନ୍ତି, ସୁରକ୍ଷା ଦିଅନ୍ତି, ତା ଦେଖିବା କଥା। ଭଦ୍ରକ ପାଖରେ ଗୋଟେ ଗାଁ ଅଛି ବିଷ୍ଣୁପୁର। ସେ ଗାଁରେ, ବିଷ୍ଣୁପୁର ଗାଁରେ ରଘୁନାଥ ପଣ୍ଡା ବୋଲି ଜଣେ ବ୍ୟକ୍ତି, ତାଙ୍କର ପତ୍ନୀ ନାଁ ସୀତା ପଣ୍ଡା। ବିଚିତ୍ର ସଂଯୋଗ, ବା ସ୍ୱାମୀଙ୍କ ନାଁ ହେଉଛି ରଘୁନାଥ ପଣ୍ଡା, ପତ୍ନୀଙ୍କ ନାଁ ହେଉଛି ସୀତା ପଣ୍ଡା। ଦୀର୍ଘ ଦିନରେ ସନ୍ତାନ ସନ୍ତତି ନ ହେବାରୁ ସେ ଦୁଇ ଜଣ ନିଷ୍ପତ୍ତି କଲେ, ମହାପ୍ରଭୁଙ୍କୁ ଆମେ ଯେଉଁ ସନ୍ତାନଟି ଯଦି ମହାପ୍ରଭୁ ଦିଅନ୍ତି, ଆମେ ତ ମହାପ୍ରଭୁ ବିକିଦେବୁ, ମହାପ୍ରଭୁ ଦେଇଦେବୁ। ଇଏ ଏକ ବିଚିତ୍ର ବିଚାର ଓଡ଼ିଆମାନଙ୍କର। ମାନେ ଦେଖନ୍ତୁ, ଓଡ଼ିଆ ପରିବାର କେମିତି ମହାପ୍ରଭୁ ନିଜର କରିଦେଇଛି। ଛୁଆ ପିଲା ଯଦି ନହେଲା, ତାହେଲେ ମହାପ୍ରଭୁଙ୍କୁ କୁହାଯିବ, ମହାପ୍ରଭୁ ମୋତେ ଆପଣଙ୍କ କୃପା ଯଦି ଛୁଆଟିଏ ମୁଁ ସନ୍ତାନ ଲାଭ କରେ, ସେ ସନ୍ତାନ ଆପଣଙ୍କୁ ଦେଇଦେବି। ଅନେକ କେମିତି କରିଛନ୍ତି, ଚାଲିଛି। ସେୟା ହିଁ ହେଲା, ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେବା ପରେ ଯେହେତୁ ସଂକଳ୍ପ କରିଛନ୍ତି ବିକିବା ପାଇଁ, ଯେମିତି ଝିଅକୁ ଟିକେ 6 ବର୍ଷ ହେଇଗଲା, ତାକୁ ନେଇକି ସାନସତା ମଠରେ ବିକିଦେଲେ, ପୁଣି କିଣିଦେଲେ। ଇଏ ଏକ ବଢ଼ିଆ ଯୋଜନା। ମଠରେ ନେଇ ଦେଇଦେବେ, ମଠରେ କିଛି ଦକ୍ଷିଣା ଦେଇକରି ପୁଣି ତାକୁ କିଣି ଆଣିବେ। ତା ଅର୍ଥ ମୁଁ ମହାପ୍ରଭୁଙ୍କୁ ଦେଇଥିଲି, ପୁଣି ମହାପ୍ରଭୁ କିଣି ଆଣିଲି। ମାନେ କି ସୁନ୍ଦର ବିଶ୍ୱାସ ଦେଖନ୍ତୁ, କି ପରମ୍ପରା ଦେଖନ୍ତୁ, ଓଡ଼ିଆଙ୍କର ମହାପ୍ରଭୁ ପ୍ରତି କି ଭାବ ଦେଖନ୍ତୁ। ଏହା ଠିକ୍, ଏହା ଭୁଲ, ଏହା ସତ, ଏହା ମିଛ, ଏହା ଧର୍ମ, ଏହା ଅଧର୍ମ, ସେ ବିଚାର ଆମେ କରୁନାହୁଁ। ମୁଁ ଓଡ଼ିଆମାନେ ଜଗନ୍ନାଥଙ୍କୁ କେତେ ନିଜର କରିଛନ୍ତି। ଜଗନ୍ନାଥଙ୍କୁ ବିକି ଦିଅନ୍ତି, ପୁଣି କିଣି ଆଣନ୍ତି। ସେୟା ହିଁ ହେଲା। ଏ ଝିଅଟିକୁ ସାନସୀତା ମଠରେ ବିକିଲେ, ପୁଣି କିଣି ଆଣିଲେ। କିଣିକି ଆଣି ସାରିଲା ପରେ, ଘରକୁ ଆଣିଲା ପରେ କିଛି ଦିନ ପରେ ଦେଖା ଛୁଆର ଦେହ ଭଲ ରହିଲାନି, ଅନବରତ ବେମାର ହେଲା। ଆଜି ଝାଡ଼ା, କାଲି କାଶ, ଜ୍ୱର ସବୁବେଳେ ହେଲା, ଦୁର୍ବଳ ଦିନକୁ ଦିନ ହେଇଗଲା। ତାର ଜେଜେମା ଆସୁଥିଲେ ସାବିତ୍ରୀ ପଣ୍ଡା ବୋଲି, ସେ କହିଲେ, ଆରେ ତୁମେ କିଣିକି ଆଣିବା ଭୁଲ ହେଇଗଲା, ଇଏ ମହାପ୍ରଭୁଙ୍କ ସମ୍ପତ୍ତି, ତୁମେ କାହିଁ କିଣିକି ଆଣିଲ? ସମସ୍ତେ କହିଲେ, ଆଉ ସମସ୍ତେ ସେୟା କରନ୍ତି, ଆମେ କଲୁ। ଆଉ ନା ହଁ କଲ ଯେ, କିନ୍ତୁ ଇଏ ହେଉଛି ମହାପ୍ରଭୁଙ୍କର। ଘରେ ସବୁ ତାହେଲେ ଠିକ୍ ଅଛି, ତାକୁ ନେଇ ଚାଲ ପୁରୀ। ଦିନେ କ'ଣ ହେଲା, ତାର ସେ ଗୋଟେ ଗୋଡ଼ରେ କ'ଣ ଟିକେ ମାଡ଼ ହେଇକି ଜଖମ ହେଇଗଲା। ସେତେବେଳେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ସୁନାମ ଥିଲା। ଅନ୍ୟ ପକ୍ଷରେ ତାଙ୍କ ଗାଁର ସେ ଆୟୁର୍ବେଦିକ ଗାଁରେ ଦୁର୍ଗାମଣି ମିଶ୍ର ବୋଲି ଜଣେ ମହିଳା, ସେ ଷ୍ଟାଫ୍ ନର୍ସ ଥାନ୍ତି ଗୋପବନ୍ଧୁ ଆୟୁର୍ବେଦିକରେ, ତାର ପରିଚିତ ଲୋକ ତାଙ୍କ ଅଞ୍ଚଳ ଗାଁ ପାଖର। ସମସ୍ତେ କହିଲେ ୟାକୁ ସେକ ନଦେଲେ ଭଲ ହେବନି, ୟାକୁ ସେକ ଦରକାର। ଆମ ଯଦିଓ ଏପଟେ ଅବିଭକ୍ତ ପୁରୀ ଜିଲ୍ଲାରେ କାଳୁପଡ଼ା ସେକର ସୁନାମ ଅଛି, କିନ୍ତୁ ସେତେବେଳେ ସେପଟେ ସେ ସେକର ସୁନାମ ନଥିଲା। ତେଣୁ ସେକ ମାନେ ଆୟୁର୍ବେଦିକ ସେକ ବା ଘରୋଇ ଉପଚାର, ସେ ଗରମ ପାଣି ଅମୁକ ସମୁକ। ସେ ଦୁର୍ଗାମଣି ମିଶ୍ର କହିଲେ, ଠିକ୍ ଅଛି, ତୁ ଚାଲ ପୁରୀ ଚାଲ, ମୁଁ ତୋତେ ସେକ ଦିଆଇଦେବି। ପୁରୀ ଆସିଲେ। ଝିଅଟି ପୁରୀ ଆସିଲା ପରେ ତା ମନରେ ଭାବାନ୍ତର ସୃଷ୍ଟି ହେଲା। ସେ ଅନବରତ ମନ୍ଦିରକୁ ଦୌଡ଼ିଲା। ସେତେବେଳକୁ ବୟସ ତାକୁ ହେଲାଣି 12-13 ବର୍ଷ ବୟସ। ଏଣୁ କ୍ୱାର୍ଟରରେ ଥାଏ, ଦୁର୍ଗାମଣି ମିଶ୍ର କ୍ୱାର୍ଟରରେ ଥାଏ, ଚିକିତ୍ସା ହେଉଥାଏ, ଦୌଡ଼ୁଥାଏ, ମନ୍ଦିରକୁ ଯାଏ, ସାଧୁ ସନ୍ଥମାନେ ବସେ ମିଶେ। ବାଲିଘାଟ ଯେ ଗୌରାଙ୍ଗ ମଠ, ତାର ଯିଏ ମହନ୍ତ କୃଷ୍ଣାନନ୍ଦ ମହାରାଜ, ସେଇ କୃଷ୍ଣାନନ୍ଦ ମହାରାଜଙ୍କର ସେ ଶିଷ୍ୟା ହେଇଗଲା। ମନ୍ଦିରରେ ଭେଟ ପାଇକରି ତାକୁ ସେ ସାଙ୍ଗରେ ନେଲେ, କହିଲେ ତୁ ସେବା ପୂଜା କର ଠାକୁରଙ୍କର, ତୁ ମୋର ଶିଷ୍ୟା ହେଲୁ। ସିଏ ଯେଉଁ ଆସିଥିଲେ ଚିକିତ୍ସା ଦୁର୍ଗାମଣି ମିଶ୍ରଙ୍କ ଘରେ ରହିଥିଲେ, ସେଠୁ ପଳେଇଗଲେ ସେ ଆସୁ ମଠକୁ। ଏଣେ ତାଙ୍କ ଗାଁରେ ବାପା ମା ଖବର ପାଇଲେ, ଜେଜେମା ଖବର ପାଇଲେ ଯେ ସେ ଯାଇକି ମଠରେ ଏମିତି ଅଛି। ବାପା ମା ଆଣିବାକୁ ଚେଷ୍ଟା କଲେ, ଜେଜେମା ବିରୋଧ କଲେ, କହିଲେ ନାଇଁ ନାଇଁ ନାଇଁ, ତା ଦେହ ଖରାପ ହେବ, ଗାଁକୁ ଆଣିଲେ ତାକୁ ଚଳିବ, ତ ଥରେ ଆଣିଥିଲେ ଦେହ ଖରାପ ହେଲା, ଆଉ ସେ ଥାଉ ଯେଉଁଠି ଥାଉ।
ଏଇ ଯେଉଁ ମଠରେ ସେ ରହନ୍ତି ବାଲିଘାଟ ଗୌରାଙ୍ଗ ଆଶ୍ରମରେ, ସେ ଆଶ୍ରମ ପ୍ରତିବର୍ଷ ପୁରୀ ଯାଆନ୍ତି ତାଙ୍କ ମଠର ଆଶ୍ରମ ଅନ୍ତେବାସୀମାନେ। ଇଏ ମଧ୍ୟ ଗଲେ, ଇଏ ଗଲା ୟାଙ୍କୁ ସାଙ୍ଗେ ନେଇଯାଆନ୍ତି, ଇଏ କାହିଁ ମଠରେ ରହିବ। ସିଏ ବୃନ୍ଦାବନରେ ଗଲା ପରେ ଇଏ ବୃନ୍ଦାବନରେ ଯାଇକି ଯେତେବେଳେ ମହାପ୍ରଭୁ ମାନେ ସେଠି ଦେଖିଦେଲେ ନା, ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଲେ ବାଙ୍କ ବିହାରୀଙ୍କର, ବାଙ୍କ ବିହାରୀଙ୍କର ଦର୍ଶନ ପାଇକି ମୋହିତ ହେଇଗଲେ। ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ଆକର୍ଷଣ, ସେପଟେ ବାଙ୍କ ବିହାରୀଙ୍କ ପ୍ରତି ମୋହ। ଏଇ ଦ୍ୱନ୍ଦ୍ୱରେ ପଡ଼ି ସେ ଯେତେବେଳେ ପୁରୀ ଫେରନ୍ତି ତାଙ୍କ ଦେହ ଖରାପ ହେଇଯାଏ, ଖାଲି ରାଧା ରାଧେ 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 ହୁଅନ୍ତି ଏବଂ 2 ଦିନ ଖଣ୍ଡେ ପରେ ଦେହ ଭଲ ହେଲା ପରେ ପୁଣି ଜଗନ୍ନାଥ ସାଙ୍ଗରେ ରୁହନ୍ତି। ଏମିତି ଚାଲିଲା। ଆସ୍ତେ ଆସ୍ତେ ମଠରେ ୟାଙ୍କ ପ୍ରାଧାନ୍ୟ ବଢ଼ିଲା। ମହନ୍ତଙ୍କ ଅନୁପସ୍ଥିତିରେ ଇଏ ମଠର ଭଲମନ୍ଦ ବୁଝାବୁଝି କଲେ। ସେତେବେଳକୁ ବୟସ 16-17 ହେଇଗଲାଣି। ମଠରେ ଯେଉଁ ଅନ୍ୟ ଅନ୍ତେବାସୀମାନଙ୍କ ମଧ୍ୟରେ ହିଂସା ଆସିଲା, ଆଉ ଲୋକମାନଙ୍କର ମଧ୍ୟ ଖରାପ ନଜରରେ ୟାଙ୍କୁ ଦେଖିବାକୁ ଆରମ୍ଭ କଲେ। ୟାଙ୍କର କିଛି ଉପାୟ ପାଇଲେ ନାହିଁ। ଅନ୍ୟ ପକ୍ଷରେ ମଠର ମହନ୍ତ କୃଷ୍ଣାନନ୍ଦ ମହାରାଜ ବିଭିନ୍ନ ସମୟରେ ପଇସା ରୋଜଗାର ପନ୍ଥା, ଅଷ୍ଟପହରି କରିବା, କେଉଁଠି ସନ୍ଥ ସମ୍ମିଳନୀ କରିବା, ହନୁମାନ ଚାଳିଶା କରିବା, କେଉଁଠି ରାମଚରିତ ମାନସ କରିବା, ଏଇଥିରେ ବ୍ୟସ୍ତ ରହନ୍ତି। ତାଙ୍କ ଅନୁପସ୍ଥିତିରେ ମଠରେ ଇଏ ପ୍ରାୟ ସବୁ ବୁଝାବୁଝି କରନ୍ତି ଏବଂ ଅନ୍ୟମାନଙ୍କ ମନରେ ହିଂସା ଆସିଗଲା ଯେ ଇଏ କ'ଣ ପିଲାଟା ଆସି ବୁଝୁଛି, ଆମେ ଆଗରୁ ଆସିଥିଲୁ, ଆମ କଥା ମହନ୍ତ ଆମକୁ ପ୍ରାଧାନ୍ୟ ଦେଉନଥିଲେ, ୟାକୁ ମହନ୍ତ ପ୍ରାଧାନ୍ୟ ଦେଲେଣି। ହିଂସା ବି ଆସିଗଲା। ଯେତେବେଳେ ଅନ୍ୟମାନଙ୍କ ମଧ୍ୟ କୁ ନଜର ପ୍ରତି ପଡ଼ିଲା, ଇଏ କିଛି ଉପାୟ ପାଇଲେନି। ସେ ମଠରେ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଯାଇକିରି ପାଣିକୁ ଚାହିଁକିରି କାନ୍ଦନ୍ତି, ମୁଁ କାହିଁକି ଅବସ୍ଥା କଲି, ମୋତେ ରକ୍ଷା କର ମହାପ୍ରଭୁ। ଆଉ ଦେଉଳକୁ ଗଲେ ଜଗନ୍ନାଥ ମହାପ୍ରଭୁ ଯାଇ କାନ୍ଦନ୍ତି, ମହାପ୍ରଭୁ ମୁଁ କେଡ଼େ ଆଶାରେ ଆସିଥିଲି ଆପଣଙ୍କ ପାଖରେ ରହିବି ବୋଲି, ଆଜି ଏ କଷ୍ଟ ପାଉଛି, ମୋତେ ବିଚାର କରନ୍ତୁ। ସିଏ ସେ କିଛି ଉପାୟ ନ ପାଇକିରି ତାଙ୍କ ମଠରେ ତ ରହନ୍ତି, ମଠରେ ଅନ୍ୟ ଅନ୍ତେବାସୀମାନେ ଥାଆନ୍ତି, ଆଉ କିଛି ମାତା ମା ଥାଆନ୍ତି, ତାଙ୍କ ପାଖରେ ରହନ୍ତି, ଖାଆନ୍ତି ପିଅନ୍ତି ଶୁଅନ୍ତି। ରାତିରେ ସେ ଶୋଇଛନ୍ତି, ତାଙ୍କୁ ଗୋଟେ କେଉଁ ଠିକ୍ କହିଲେ, ପଳା ଏଠୁ ପଳା, ଏଠୁ ପଳା, ଏଠୁ ପଳା। କ'ଣ ପଳା ପଳା ଶୁଣିଲେ, ନିଦ ଭାଙ୍ଗିଗଲା, ଆଉ କିଛି କହିଲେନି, କାହାକୁ କିଛି ନ କହି ଚୁପଚାପ ରହିଲେ। ରାତି ପାହିଲା, ସମସ୍ତେ ଠାକୁର ଯେ ନିତ୍ୟ କାମ ସବୁ ସରିଲା ପରେ ସିଧା ଝୁଲାଟିଏ ମାଳାଟିଏ ଧରିକି ଆସି ପହଞ୍ଚିଗଲେ ଷ୍ଟେସନରେ। ଉତ୍କଳ ଏକ୍ସପ୍ରେସ୍ ଛାଡ଼ିବା ସମୟ, ଉଦ୍ଦେଶ୍ୟ ମଥୁରା ଯାଇ ରହିବି। ଛୋଟ ପିଲାଟିଏ, ଝିଅଟିଏ, ଏକୁଟିଆ ଉତ୍କଳ ଏକ୍ସପ୍ରେସରେ ଚଢ଼ିଗଲା। ଉତ୍କଳ ଏକ୍ସପ୍ରେସ୍ ଚଢ଼ିକି ମଥୁରାରେ ଓହ୍ଲେଇବ, ତଳେ ବସିକି ଆସିଛି, କେଉଁ ସିଟ୍ ବି କାହା ଅକୁପାଇ କରିନି, ତାକୁ ମଧ୍ୟ କେହି କିଛି ପଚାରୁନାହାନ୍ତି। ସେ ମାଳା ଝୁଲା ଧରିକିରି ମହାପ୍ରଭୁଙ୍କ ରାଧା ନାମ କୃଷ୍ଣ ନାମ ଜପ କରୁଛି, ଚାଲିଛି। ବିଚାର କରନ୍ତୁ ମହାପ୍ରଭୁଙ୍କର କେମିତି କେତେ ପ୍ରକାର ମହାପ୍ରଭୁ ପରୀକ୍ଷା କରନ୍ତି ଲୋକକୁ, ତାଙ୍କ ଲୋକମାନଙ୍କୁ। ସିଏ ମଥୁରା ଆସି ଷ୍ଟେସନରେ ଗାଡ଼ି ଓହ୍ଲେଇଲା, ପହଞ୍ଚିଲା ଗାଡ଼ି ଷ୍ଟେସନରେ ଓହ୍ଲେଇଲେ। ଏ ଝିଅଟି ଓହ୍ଲାକୁ ଟିଟି ଟିକେଟ୍ ମାଗିଲା, ଟିକେଟ୍ ନାହିଁ। ସନ୍ଦେହ ହେଲା, ହାତରେ ମାଳା ଝୁଲା ଧରିଛି, ଝିଅଟେ ଦେଖିବାକୁ ମାନେ ବୟସ ଅଛି, ଇଏ କ'ଣ କହୁଛି ଟିକେଟ୍ ନାହିଁ ବୋଲି, କେଉଁଠୁ ଆସିଲା କ'ଣ ଆସିଲା। ସେ ଲେଡ଼ି ପୋଲିସ ମଗେଇଲେ, ତାକୁ ସର୍ଚ୍ଚ କରେଇଲେ। ଏ ଝିଅଟି କ'ଣ କାନ୍ଦିଲା, ୟା ନାଁ ହେଉଛି ବିଷ୍ଣୁପ୍ରିୟା ପଣ୍ଡା। ଇଏ କାନ୍ଦିଲା, ନାଁ ବିଷ୍ଣୁପ୍ରିୟା, ଗାଁ ବିଷ୍ଣୁପୁର, ବାପା ରଘୁନାଥ, ମା ସୀତା ପଣ୍ଡା, ମଥୁରା ଷ୍ଟେସନ। କାନ୍ଦୁଛି ଖାଲି ଏଇଥିପାଇଁ କାନ୍ଦୁଛି, ମହାପ୍ରଭୁ ମୋତେ କାହିଁକି ପରୀକ୍ଷା କରୁଛ, ମହାପ୍ରଭୁ ଯାହା କରିବା କଥା କରୁନ, ମୋତେ କାହିଁ ପରୀକ୍ଷା କରୁଛ। ଲୋକ ଜମା ହେଇଗଲେ, ଲେଡ଼ି ପୋଲିସ ସର୍ଚ୍ଚ କଲା, କିଛି ବାହାରିଲାନି ପାଖରୁ। ପଚାରିଦେଲା, ପୋଲିସ ପଚାରିଲା କ'ଣ ବାହାରିଲା, ନା ନା ଇଏ ମଥୁରା କା ମୀରାବାଇ ହେ। ସବୁ ହସିଦେଲେ, ଖାଲି ମାନେ ମୀରାବାଇ ଖାଲିରେ ଭଜନ କରୁଥିଲେ ନା, କିଛି ସାଙ୍ଗେ ନଥିଲା ତାଙ୍କର, ସବୁବେଳେ ନିଃସ୍ୱ ହେଇକି ଭଜନ କରୁଥିଲେ। ଏଇ କନ୍ଦାକଟା ଭିତରେ ୟାଙ୍କର କିଛି ଉପାୟ ନାହିଁ। ଇଏ ବସି କାନ୍ଦିକିରି ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ମୋତେ ରକ୍ଷା କରନ୍ତୁ। ଲୋକ ଜମା ହେଇଗଲେ, କେହି କେହି ମଧ୍ୟ କହିଲେ ଆମେ ଝିଅକୁ ସାଙ୍ଗେ ନେଇଯିବୁ, ଅନ୍ୟମାନେ କହିଲେ ଆମେ ନେଇଯିବୁ। କାହାର କେଉଁ ଉଦ୍ଦେଶ୍ୟ ଆମେ କହିବା ସମ୍ଭବ ନୁହେଁ, କିନ୍ତୁ ସେଠି ଅନ୍ୟ ଯେଉଁ ଲୋକ ଜମା 10-30 ଜଣ ମଥୁରା ଷ୍ଟେସନ ଜମା ହେଲେ, ସମସ୍ତେ ଚାହିଁଲେ। ସିଏ କହିଲା ଆମକୁ ଝିଅଟି ଦେଇଦିଅ, କିଏ କହିଲା ମୁଁ ଆଶ୍ରମକୁ ନେଇଯିବି, କିଏ କହିଲା ମୁଁ ଘରକୁ ନେଇଯିବି। ଇଏ କିନ୍ତୁ ମାଳା ଭିତରେ ହାତଟି ପୂରେଇକି ଝୁଲାରେ କେବଳ ମହାପ୍ରଭୁ ନାଁ ଜପ କରୁଥାଏ, କାନ୍ଦୁଥାଏ, ଲୁହ ବୋହି ଯାଉଥାଏ, କିଛି ଖାଇ ନଥାଏ, ଭୋକ ହେଉଥାଏ, କ'ଣ କରିବ ଉପାୟ ନାହିଁ। ଲୋକ ଜମା ହେଇଛନ୍ତି, ଆଗରେ ପୋଲିସ, ଟିଟି ଜଗିଛି, ଲେଡ଼ି ପୋଲିସ ଚେକିଂ କରିସାରିଲାଣି, କ'ଣ କରିପାରିବେ? ହଠାତ୍ ବିଚାର କରନ୍ତୁ, ମହାପ୍ରଭୁଙ୍କ ବିଚାର କେମିତି ହେଇପାରେ? ମଥୁରା ଷ୍ଟେସନ ପାଖରେ ରହୁଥିବା ଜଣେ ସିନିୟର ରେଲୱେ ଗାର୍ଡ଼ ବାଳକୃଷ୍ଣ ପାଣ୍ଡେ, ତାଙ୍କ ପତ୍ନୀଙ୍କ ହେଉଛି ଉର୍ମିଳା ପାଣ୍ଡେ, ତାଙ୍କ ପୁଅ ନାଁ ହେଉଛି ମନମୋହନ ଆଉ ଶ୍ୟାମସୁନ୍ଦର, ଦୁଇ ପୁଅ ତାଙ୍କର। ସେ ହଠାତ୍ ଦେଖିଲେ ଗହଳି ହେଇଛି, ପଶି ଆସିଲେ, ଏ ଝିଅର ହାତକୁ ଧରି ପକେଇଲେ, କହିଲେ ମୋ ଝିଅ ଋଷି ଘରୁ ପଳେଇ ଆସିଛି। ଇଏ ମଧ୍ୟ ତାଙ୍କ ହାତକୁ ମୁହଁକୁ ଚାହିଁଛନ୍ତି, କ'ଣ ଇଏ କହୁଛନ୍ତି, ଋଷିକି ପଳେଇ ଆସିଛି, କ'ଣ କହୁଛନ୍ତି, କ'ଣ କଥା? ଇଏ ବି ତାଙ୍କ ମୁହଁକୁ ଚାହିଁ ଭଲ ଭଲ ହେଇ ଚାହିଁଛି, ସବୁ ଲୋକମାନେ ତାଙ୍କୁ ଚାହିଁଛନ୍ତି। ଯେହେତୁ ସେ ରେଲୱେର ସିନିୟର ଗାର୍ଡ଼, ତାଙ୍କୁ ସମସ୍ତେ ଚିହ୍ନିଛନ୍ତି ଏବଂ ବୟସ୍କ ଲୋକ, ସିଏ ଆସି ଝିଅର ହାତ ଧରି ପକେଇଲେଣି, କହିଲେ ଇଏ ମୋ ଝିଅ ଘରୁ ଋଷିକି ପଳେଇ ଆସିଛି। କହିଲେ ଧରିଲେ ଚାଲିଲେ। ଇଏ ଝିଅ ବି କିଛି ନ କହିକିରି ତାଙ୍କ ସାଙ୍ଗେ ସାଙ୍ଗେ ଚାଲିଲା। ଘରକୁ ନେଇକି ଗଲେ। ଘରକୁ ନେବା ତାଙ୍କ ମା ଥିଲେ, ମାନେ ଏ ଯେଉଁ ବାଳକୃଷ୍ଣ ପାଣ୍ଡେଙ୍କର ପତ୍ନୀ ଉର୍ମିଳା ପାଣ୍ଡେ, ସିଏ କହିଲେ ମୁଁ ଏ ଝିଅକୁ ମୋ ପାଖରେ ରଖିବି, ଯେ ରଖିବି ସେମିତି ରଖିବିନି, ମୋ କାଗଜପତ୍ର କରି ରଖିବି। ସେୟା ହିଁ ହେଲା। 2 ଦିନ ପରେ କୋର୍ଟକୁ ନେଲେ, ଗୋଟେ ଡକୁମେଣ୍ଟ, ଆଡ଼ପ୍ସନ୍ ଡକୁମେଣ୍ଟ ତିଆରି କରାଇଲେ, ସେ ଝିଅକୁ ପାଖରେ ରଖିଲେ। ସେ ଝିଅ ଆଜି ବୃନ୍ଦାବନରେ ଜଣେ ପରମ ସାଧ୍ୱୀ ଭାବରେ ବହୁତ ସୁନାମ ଅର୍ଜନ କରିଛନ୍ତି। ସାଧ୍ୱୀ ବିଷ୍ଣୁପ୍ରିୟା କହିଲେ ଆଜି ସମସ୍ତେ ତାଙ୍କୁ ଚିହ୍ନିଛନ୍ତି ଏବଂ ସମସ୍ତେ ତାଙ୍କୁ ଭଲ ପାଆନ୍ତି, କାରଣ ତାଙ୍କ ଭଜନ, ତାଙ୍କର ମହାପ୍ରଭୁ ପ୍ରତି ଅନୁରକ୍ତି ଏବଂ ତାଙ୍କ ମହାପ୍ରଭୁ ପ୍ରତି ତାଙ୍କର ସମର୍ପଣ ଭାବ ଏତେ ଅଧିକ। ସେଇ ଯେଉଁ ଆପଣଙ୍କ ବାଳକୃଷ୍ଣ ପାଣ୍ଡେ, ସେ ୟାଙ୍କ ପାଇଁ ଜମି କିଣିଦେଲେ, ୟାଙ୍କ ପାଇଁ ଆଶ୍ରମ ତିଆରି ଦେଲେ, ଲଳିତ ମାଧବ ଆଶ୍ରମ ବୋଲି ଗୋଟେ ଆଶ୍ରମ ତିଆରି କରିଦେଲେ, ଯେଉଁଟା ହେଉଛି ଆପଣଙ୍କ ବାଙ୍କ ବିହାରୀ ରୋଡ଼ରେ ସେଟା ଅବସ୍ଥିତ। ସେ ଆଶ୍ରମ ତିଆରି ଦେଲେ, ସେ ସେଠି ବର୍ତ୍ତମାନ ଆଜି ବି ଅଛନ୍ତି ଏବଂ ଆଜି ମଧ୍ୟ ସେ ପୁରୀ ଆସୁଛନ୍ତି ମାସ ବର୍ଷକୁ ଥରେ। ଆଜି ଜଗନ୍ନାଥଙ୍କୁ କହୁଛନ୍ତି, ଦେଖା ହେଉଛନ୍ତି ଏବଂ ଭଲରେ ଅଛନ୍ତି ଜଣାଇ ଦେଉଛନ୍ତି, ମହାପ୍ରଭୁ ଆପଣଙ୍କ କୃପାରୁ ମୁଁ ଭଲରେ ବୃନ୍ଦାବନରେ ଅଛି, ଆପଣ ତ କହିଥିଲେ ପଳା ବୋଲି, ମୁଁ ପଳେଇଲି, କିନ୍ତୁ ଆପଣଙ୍କୁ ଛାଡ଼ି ପାରୁନି, ନିଶ୍ଚିତ ଭାବରେ ଆସିବି। ଏବଂ ପ୍ରତିବର୍ଷ ସେ ଆସନ୍ତି, ମହାପ୍ରଭୁ ଚନ୍ଦନ ସମୟରେ ବିଶେଷ ଭାବରେ ଆସନ୍ତି, ରଥଯାତ୍ରା ସମୟରେ ଗହଳି ହୁଏ ବୋଲି ରଥଯାତ୍ରା ଶେଷ ଭାଗକୁ ଆସନ୍ତି, ସୁନା ବାହୁଡ଼ା ବେଳକୁ ଗୁଣ୍ଡିଚା ବେଳକୁ ଆସନ୍ତିନି। ପ୍ରତିବର୍ଷ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବୃନ୍ଦାବନ ଆଶ୍ରମ କରିଛନ୍ତି। ସର୍ବୋପରି ଅତର୍କିତ ଭାବରେ ମହାପ୍ରଭୁଙ୍କର ଅପାର କରୁଣାରୁ ଜଣେ ଅଜଣା ଅଶୁଣା ବ୍ୟକ୍ତିଙ୍କର ପୋଷ୍ୟ ଝିଅ ହେଇ ତାଙ୍କ ସମ୍ପତ୍ତିରୁ ତାଙ୍କ ଦ୍ୱାରା ସମ୍ପତ୍ତି ଅର୍ଜନ କଲେ। କାହିଁକିନା ବାଳକୃଷ୍ଣ ପାଣ୍ଡେ ୟାଙ୍କ ପାଇଁ ଜମି କିଣି ଘରେ ଆଶ୍ରମ କରାଇଲେ ନା, ନହେଲେ ଇଏ କେମିତି କରିପାରିଥାନ୍ତେ ଆଶ୍ରମ ବୃନ୍ଦାବନରେ? ୟାଙ୍କ ପାଇଁ ଆଶ୍ରମ କରିଲେ, ସବୁ ସୁବିଧା କରିଦେଲେ। ଆଜି ତ ପରିଣତ ବୟସରେ ପହଞ୍ଚିଗଲେଣି, ତଥାପି ତାଙ୍କର ସେ କଥା ମନରୁ ଯାଇନି। ଜଗନ୍ନାଥ ମହାପ୍ରଭୁ ପ୍ରତି ଅନୁରକ୍ତି ଏବଂ ସେ ମହାପ୍ରଭୁଙ୍କୁ ତାଙ୍କ ନିର୍ଦ୍ଦେଶ, ସର୍ବୋପରି ବୃନ୍ଦାବନରେ ବାଙ୍କ ବିହାରୀ ପ୍ରତି ମୋହ ଆଜି ବି ତାଙ୍କର ରହିଛି। ଆଜି ବି ତାଙ୍କ କଥା କହିଲେ ଲୋମ ଟାଙ୍କୁରି ଉଠେ, ସବୁବେଳେ ସେ ରୋମାଞ୍ଚ ହେଇଯାଆନ୍ତି, କହନ୍ତି ପ୍ରଭୁଙ୍କର ଅପାର କରୁଣା ମୋ ପାଇଁ। ସେଦିନ ମଥୁରା ଷ୍ଟେସନରେ ଯଦି ମହାପ୍ରଭୁ ବିଚାର ନ କରିଥାନ୍ତେ ତାହେଲେ ମୁଁ କୁଆଡ଼େ ଯାଇଥାନ୍ତି, ଆଜି ମୋ ଅବସ୍ଥା କ'ଣ ହେଇଥାନ୍ତା। ଏହି ତ ହେଉଛି ଓଡ଼ିଆ ଆଉ ଜଗନ୍ନାଥଙ୍କ ପ୍ରୀତି। ଓଡ଼ିଆ ଝିଅଟିଏ ଭଦ୍ରକର ବିଷ୍ଣୁପୁରର ଆଜି ସୁନାମ ଅର୍ଜନ କରିଛି ଜଣେ ପରମ ସାଧ୍ୱୀ ଭାବରେ। ସାଧ୍ୱୀ ବିଷ୍ଣୁପ୍ରିୟା କହିଲେ ସମସ୍ତେ ଚିହ୍ନୁଛନ୍ତି, ଆଶ୍ରମ କରିଛନ୍ତି, ତାହା କେବଳ ସମ୍ଭବ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ସେଇଥିପାଇଁ ତ ଆମେମାନେ ମହାପ୍ରଭୁଙ୍କ କଥା ପଡ଼ିଲେ ନା, ତାଙ୍କ ମୁହଁକୁ ମୁହଁ ଚାହିଁଦେଲେ ନା, ଆଖି ଆଖି ମିଶିଗଲେ ନା, ସ୍ୱତଃ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।